ତେବେ ଆସନ୍ତୁ ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଆରମ୍ଭ କରିବା। ଆମେ ଆମର ପ୍ରିଜିମ୍ ଉପରେ, ବର୍ତ୍ତମାନ ଭିଡ଼ିଓ ପ୍ରିଜିମ୍ ଉପରେ ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସିଲିଣ୍ଡର, ବୃତ୍ତ ସମ୍ପର୍କିତ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ପ୍ରିଜିମ୍ ସମ୍ପର୍କିତ ପ୍ରଶ୍ନ, ସିଲିଣ୍ଡର ସମ୍ପର୍କିତ ଆଲୋଚନା ସରିଛି। ବର୍ତ୍ତମାନ ଆମର ପ୍ରିଜିମ୍ ପରେ ପରେ ଆମର କୋନ୍ ଏବଂ ଗୋଲକ ଏହି ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବ। ତାପରେ ଆମେ ବିଶେଷ ସୂଚନା ଅଛି, ନବମ ଏବଂ ଅଷ୍ଟମର ଅଧ୍ୟାୟ ଗୁଡ଼ିକ ଆଜିଠାରୁ ଆରମ୍ଭ ହେବ। ନବମ କ୍ଲାସର ଏବଂ ଅଷ୍ଟମ କ୍ଲାସର ଲେସନ୍ ଗୁଡ଼ିକ ଗଣିତ, ଜ୍ୟାମିତି ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ତାର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ। ତେଣୁକରି ଯେଉଁମାନେ ଅଷ୍ଟମ ନବମ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ଗଣିତର ମଜା ନେଇପାରିବେ। ସେମାନେ ଘରେ ଥାଇ ମଧ୍ୟ ସେମାନଙ୍କର ପାଠ ବା ସେମାନଙ୍କର ଗଣିତ ପାଠଟା ସେମାନେ ପଢ଼ିପାରିବେ। ତାପରେ ଆମର ବୈଦିକ ଗଣିତ ପ୍ରଶ୍ନ, ବିଭିନ୍ନ ଟ୍ରିକି ପ୍ରଶ୍ନ, ଏଇସବୁ ଗୁଡ଼ିକ ପ୍ରଶ୍ନ ଗୁଡ଼ିକ ମଧ୍ୟ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ତେଣୁକରି ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେସକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଟ୍ୟୁନରେ ରହନ୍ତୁ, ତାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତାହେଲେ ଆମେ ଆରମ୍ଭ କରିବା, ଆମର ବିଳମ୍ବ କରିବାନି। ତାହେଲେ ତ୍ରିଭୁଜାକାର ଆଧାର, ପ୍ରଥମ ପ୍ରଶ୍ନ, ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ 5, ଚତୁର୍ଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ଡ୍ୟାସ୍। ତାହେଲେ ଯୋଉ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ଅଛି, ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ର ପାଞ୍ଚଟା କ'ଣ ଅଛି ଆମେ ଦେଖିବା। କ'ଣ ପାଞ୍ଚଟା ଅଛି? ଆମେ ଦେଖିବା ସାଇଡ୍ ବା ପାର୍ଶ୍ୱ ଯେଟା କହୁଛୁ ଆମେ, ପାଞ୍ଚଟା ପାର୍ଶ୍ୱ ଅଛି। ଏମିତି ତିନିଟା ରହିବ ଏବଂ ଉଭୟ ସାଇଡ୍ ଦୁଇଟା, ଏମିତି ପାଞ୍ଚଟା ପାର୍ଶ୍ୱ ରହିବ, ତେଣୁ ପାଞ୍ଚ। କିନ୍ତୁ ଚତୁର୍ଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ହେଇଗଲେ ଚାରିଟା ପାର୍ଶ୍ୱ, ଚାରି ଆଉ ତଳ ଉପର ଦୁଇ, ଛଅ, ଛଅଟି ପାର୍ଶ୍ୱ ରହିବ। ସେକେଣ୍ଡ ପ୍ରଶ୍ନକୁ ଆସିବା। ସେଇଭଳିଆ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ 9, ତା ନଅଟା କ'ଣ ହବ? ତା ଧାର ନଅଟା ହବ। 1, 2, 3, 4, 5, 6 ଏବଂ 7, 8, 9, ନଅଟା ଧାର ରହିବ। କିନ୍ତୁ ପଞ୍ଚଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ହେଲେ ଏମିତି 5 ରହିବ, 5 5 10, 5 15ଟା ରହିବ। ତାହେଲେ ଏ 15 ଆମେ ଚିତ୍ର କାଟିକି ମଧ୍ୟ କରିପାରିବା। ଯୋଉ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍ ଯଦି କରିବା, ଏମିତି ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍, ଏଥିରେ ନଅଟି କ'ଣ ରହୁଛି? 1, 2, 3, 4, 5, 6ଟି କୋଣ ରହୁଛି। କିନ୍ତୁ ନଅଟା ହେଲେ 1, 2, 3, 4, 5, 6, 7, 8, 9, ନଅଟି ପାଞ୍ଚ, ନଅଟି ଧାର ରହୁଛି ଏବଂ ପଞ୍ଚଭୁଜାକାରରେ 15ଟି ସେ ଧାର ରହିବ। ତାପରେ ଆସିବା ନମ୍ବର 3। ନମ୍ବର 3 କହିଛି ସରଳ ପ୍ରିଜିମ୍ର, ସରଳ ପ୍ରିଜିମ୍ କହିଲେ ଆମେ ସବୁବେଳେ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍କୁ ବୁଝିବା। ସରଳ ପ୍ରିଜିମ୍ କହିଲେ ଆମେ ସବୁବେଳେ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମ୍କୁ ବୁଝିବା। ତାହେଲେ ଗୋଟେ ତ୍ରିଭୁଜାକାର ସରଳ ପ୍ରିଜିମ୍ର ଭୂମିର ବାହୁତ୍ରୟ 12, 5 ଏବଂ 13 ସେଣ୍ଟିମିଟର, 5 ସେଣ୍ଟିମିଟର, 12 ସେଣ୍ଟିମିଟର ଏବଂ 13 ସେଣ୍ଟିମିଟର, ଏଚ୍ ସମାନ 10 ସେଣ୍ଟିମିଟର, ଏଚ୍ ସମାନ ହେଉଛି 10 ସେଣ୍ଟିମିଟର ହେଲେ ଆୟତନ, ପ୍ରିଜିମ୍ର ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ, ଭୂମି ଯେତେ ଏକ ସମକୋଣୀ ତ୍ରିଭୁଜ ହେବ, 5, 12, 13, ଏହା ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟ। ତାର ଭୂମିର କ୍ଷେତ୍ରଫଳ କ'ଣ ହେବ? ଭୂମିର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱାରା ଗୁଣଫଳ, 12 ଇଣ୍ଟୁ 5, 12 ଗୁଣନ 5, 12 ଗୁଣ 60, ଇଏ 30 ବର୍ଗ ସେଣ୍ଟିମିଟର। ଆୟତନ କ'ଣ ହେବ? ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଉଛି 30 ଗୁଣନ ଉଚ୍ଚତା ଦେଇଛି କେତେ? 10, ହେଉଛି 300 ଘନ ସେଣ୍ଟିମିଟର ହେଇଯିବ। ଆୟତନ ହେବ 300 ଘନ ସେଣ୍ଟିମିଟର। ତାପରେ 4 ନମ୍ବର ପ୍ରଶ୍ନ ଆସନ୍ତୁ। ଗୋଟେ ସମବାହୁ ଆଧାର ଥିବା ପ୍ରିଜିମ୍ର, ମାନେ ଆଧାର ଭୂମି ହେଉଛି ଗୋଟେ ସମବାହୁ ତ୍ରିଭୁଜ ଯାହାର ବାହୁତ୍ରୟ ସମାନ ଏବଂ ତାର ଏଚ୍ ସମାନ 3 ସେଣ୍ଟିମିଟର, ଏଚ୍ ସମାନ ହେଉଛି 3 ମିଟର ଏବଂ ଆୟତନ 12 √3 ଘନ ମିଟର। ଆୟତନ ଦେଇଛି 12 √3 ଘନ ମିଟର। ବାହୁଟା ହେଉଛି ଏ, ବାହୁ ଯଦି ଆମେ ନେବା, ତାର ଭୂମିର କ୍ଷେତ୍ରଫଳ କ'ଣ ହେବ? ସମବାହୁ ତ୍ରିଭୁଜ କ୍ଷେତ୍ରଫଳ √3 by 4 a square into h। √3 by 4 square ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା ସମାନ ହେଉଛି 12 √3 ମିଟର ଘନ ମିଟର। କ'ଣ ହବ? This implies କ'ଣ ହବ? ଆମର ଏଚ୍ ଟା ତ ଦେଇଛି 3, Root 3 by 4 into a square into 3 ସମାନ 12 ରୁଟ୍ 3। ଏ ସ୍କୋୟାର ସମାନ ହେବ 12 ରୁଟ୍ 3 ଗୁଣନ 4 ବାଇ ରୁଟ୍ 3 ଗୁଣନ 1 ବାଇ 3। ରୁଟ୍ 3 ରୁଟ୍ 3 କଟିଗଲା, 3 ଚଉ 12, ଏ ସ୍କୋୟାର ସମାନ 4 ଚଉ 16, ଏ ସମାନ 16ର ବର୍ଗମୂଳ ସମାନ 4। 16ର ବର୍ଗମୂଳ ପ୍ଲସ୍ 4 ମାଇନସ୍ 4 ହୁଏ, କିନ୍ତୁ ଯେହେତୁ ବାହୁର ମୂଲ୍ୟ ମାଇନସ୍ 4 ହେଇପାରିବ ନାହିଁ, ତେଣୁକରି କେବଳ ପ୍ଲସ୍ 4 ହେବ। 4 ମିଟର ହେଲେ ବାହୁ ସମାନ 4 ମିଟର ହେବ। ଏବେ ଆସିବା ପରବର୍ତ୍ତୀ ପ୍ରଶ୍ନ, ନମ୍ବର 5 ପ୍ରଶ୍ନ। ନମ୍ବର 5 ପ୍ରଶ୍ନ କହିଛି, ପ୍ରିଜିମର ଆଧାରର ପରିସୀମା 47 ମିଟର, ଆଧାରର ପରିସୀମା 47 ମିଟର, ଉଚ୍ଚତା 5 ମିଟର ହେଲେ ପାର୍ଶ୍ୱତଳ, ପ୍ରିଜିମର ପାର୍ଶ୍ୱତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ପାର୍ଶ୍ୱତଳ ସମାନ ହେଉଛି ପାର୍ଶ୍ୱତଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତାର ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। 47, 47 ଇଣ୍ଟୁ 5, 5 ସତା 35, 3 520, 3 30, 235 ବର୍ଗ ମିଟର, 235 ବର୍ଗ ମିଟର। ତାପରେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଛି, ପ୍ରିଜିମର ସମଗ୍ର ତଳ ମାନେ ସମଗ୍ର ପୃଷ୍ଠତଳ ହେଉଛି 288 ବର୍ଗ ସେଣ୍ଟିମିଟର, ପାର୍ଶ୍ୱତଳ ଦେଇଛି 24 ବର୍ଗ ସେଣ୍ଟିମିଟର ହେଲେ ଭୂମିର କ୍ଷେତ୍ରଫଳ କେତେ? ସମଗ୍ର ତଳ ହେଉଛି ପାର୍ଶ୍ୱତଳ ଯୋଗ 2 ଗୁଣ ଆଧାର କ୍ଷେତ୍ରଫଳ। ସମଗ୍ର ତଳ ହେଉଛି ପାର୍ଶ୍ୱତଳ ଯୋଗ 2 ଗୁଣନ ଆଧାରର ବା ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ। ସମଗ୍ର ତଳ କେତେ ଦେଇଛି? ସମଗ୍ର ତଳ ଦେଇଛି 288, 288 ସମାନ ହେଉଛି ପାର୍ଶ୍ୱ ତଳ ଦେଇଛି 24 ଯୋଗ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। 24ଟା ମାଇନସ୍ ହେଇଯିବ, 288 ମାଇନସ୍ 24 ହେଉଛି 2 ଗୁଣନ ଭୂମିର କ୍ଷେତ୍ରଫଳ। କ'ଣ ହେବ? 8 4 ଗଲା 4, 8 2 ଗଲା 6, 264 ବାଇ 2 ହେଉଛି ଭୂମିର କ୍ଷେତ୍ରଫଳ। ଅତଏବ ଭୂମିର କ୍ଷେତ୍ରଫଳ କେତେ ହେବ? ଭୂମିର କ୍ଷେତ୍ରଫଳ 2 କେ 2, 2 3 2 6, 2 ଗୁଣା 4 132 ବର୍ଗ ସେଣ୍ଟିମିଟର ହେଇଯିବ, 132 ବର୍ଗ ସେଣ୍ଟିମିଟର। ତାହେଲେ ଆସିବା ନମ୍ବର 7। ନମ୍ବର 7 କହିଛି h equals to 12 centimeter, h equals to 12 centimeter। ସମକୋଣୀ ତ୍ରିଭୁଜ ବିଶିଷ୍ଟ ଭୂମିର କର୍ଣ୍ଣ ଗୋଟେ ତାର ଯୋଉ ଅଛି ଭୂମି, ତା ଭୂମି ହେଉଛି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ବିଶିଷ୍ଟ ଭୂମିର କର୍ଣ୍ଣ 10 ସେଣ୍ଟିମିଟର, ବାହୁଟା 8 ସେଣ୍ଟିମିଟର ହେଲେ ପ୍ରିଜିମର ଆୟତନ କେତେ? ପ୍ରିଜିମର ଆୟତନ କ'ଣ ହେବ? ଭୂମିର କ୍ଷେତ୍ରଫଳ। ଭୂମିର କର୍ଣ୍ଣ ଦେଇଛି 10, ଗୋଟେ ବାହୁ ଦେଇଛି 8, ଅନ୍ୟ ବାହୁ କ'ଣ ହେବ? ଭୂମି ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ବାହୁ, ଅନ୍ୟ ବାହୁଟା ହେବ କେତେ? 10ର ସ୍କୋୟାର ବିଯୋଗ 8ର ସ୍କୋୟାର ସମାନ ହେବ 100 ବିଯୋଗ 64 ର ବର୍ଗମୂଳ 36ର ବର୍ଗମୂଳ ସମାନ 6। ଭୂମିର ବାହୁ ଦ୍ୱୟ ପାଇଲେ ଆମେ, ଗୋଟେ ହେଉଛି 8 ଆଉ ଗୋଟେ 6। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆୟତନ ସମାନ ହେଉଛି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଉଛି? ହାଫ୍ ଇଣ୍ଟୁ ଭୂମିର କ୍ଷେତ୍ରଫଳ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ 8 ଗୁଣନ 6 ଗୁଣ ଉଚ୍ଚତା ହେଉଛି 12। କେତେ ହେବ? 2 ଚଉ 8 ହେଇଯିବ, 1272, 72 ଚଉ 4 ଦୁଣେ 8, 4 ସତା 28, 288 ବର୍ଗ ସେଣ୍ଟିମିଟର ହେଇଯିବ, 200 288 ବର୍ଗ ସେଣ୍ଟିମିଟର ହେଇଯିବ। ତାପରେ ନେକ୍ସଟ ଆସିବ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ଦେଇଛି, 2 ସେଣ୍ଟିମିଟର ବାହୁ ବିଶିଷ୍ଟ ସୁଷମ ଷଡ଼ଭୁଜାକାର ଭୂମି ବିଶିଷ୍ଟ ପ୍ରିଜିମର ଉଚ୍ଚତା 5 ସେଣ୍ଟିମିଟର, ଏ ସମାନ 5 ସେଣ୍ଟିମିଟର ଦେଇଛି। ଯେହେତୁ ସୁଷମ ଷଡ଼ଭୁଜାକାର ଦେଇଛି, ସୁଷମ ଷଡ଼ଭୁଜାକାର ଯଦି ହେଇଗଲେ ତାର ବାହୁ ଯଦି 2 ସେଣ୍ଟିମିଟର ହେଲା, ଯଦି ଆମେ ଏଇ ଯଦି ଷଡ଼ଭୁଜ ହେଲା, ଏ ସୁଷମ ଷଡ଼ଭୁଜକୁ ଯଦି ଆମେ ଏମିତି ଅଙ୍କନ କରିଦେବା, ତାହେଲେ ଏ ସୁଷମ ଷଡ଼ଭୁଜ ହେଲା। ଇଏ 2 ସେଣ୍ଟିମିଟର, ଇଏ 2, ଏ 2, ଏ 2, ଏ 2, ଏ 2। ତାହେଲେ ଏ କୋଣ ହେବ 60 ଡିଗ୍ରୀ। ଏ କୋଣ ଯଦି 60 ଡିଗ୍ରୀ ହେଲା, ଏସବୁ କୋଣ 60 60 ହେବ, ମାନେ ଦୁଇ ବାହୁ ଯାକ ସମାନ ହେଇଯିବ, ଯେହେତୁ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି। ସୁଷମ ଷଡ଼ଭୁଜ ଇଏ ହେଇଗଲା ସୁଷମ ଷଡ଼ଭୁଜ। ଇଏ ଯଦି 60 ହେଇଗଲା, ତାହେଲେ ଇଏ ଦୁଇ ବି 60 60 ହେବେ। 60 60 ହେଲେ ମାନେ କ'ଣ ହେବ? ସମବାହୁ ତ୍ରିଭୁଜ ହେଇଗଲା, ମାନେ ଇଏ ବି 2 ହେଇଯିବ। ମାନେ ସୁଷମ ଷଡ଼ଭୁଜାକାର ବାହୁର ଗୋଟେ ତ୍ରିଭୁଜ କ୍ଷେତ୍ରଫଳ √3/4 square, √3/4 into 2ର ସ୍କୋୟାର ଗୁଣନ ଆମର ଟୋଟାଲ 6ଟା ହେଇଯିବ, ଗୁଣନ 6 ହେଇଯିବ। √3/4 ଇଣ୍ଟୁ ଭୂମିର କ୍ଷେତ୍ରଫଳ ହେବ √3/4, 4 ଗୁଣନ 6, 4 4 କଟିଗଲା, 6 √3 ହେଇଗଲା ଭୂମିର କ୍ଷେତ୍ରଫଳ। ତାହେଲେ ଆୟତନ ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆୟତନ ସମାନ ହେବ 6 √3 ଇଣ୍ଟୁ ଉଚ୍ଚତା ଦେଇଛି 5, 6 ପଞ୍ଚା 30 √3 ଘନ ସେଣ୍ଟିମିଟର ହେଉଛି ଘନ ହେଉଛି 30 √3 ଘନ ସେଣ୍ଟିମିଟର। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର, ଆମେ ପ୍ରିଜିମର ବିଭିନ୍ନ ପ୍ରଶ୍ନ ବିଷୟରେ ଆମେ ଆଲୋଚନା କଲେ। ପ୍ରାୟ ଆମର 8ଟି ପ୍ରଶ୍ନ ଆଲୋଚନା କରାଯାଇଛି। ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଆମେ ପ୍ରିଜିମର ଆହୁରି ଅନେକ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରିଜିମର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିସାରିଲା ପରେ ଆମେ ଯିବା କୋନ୍କୁ, ତାପରେ କୋନ୍ର ପ୍ରଶ୍ନ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ୍ ବିଜେଏଚ୍ ଟ୍ୟୁନ୍ରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ।